ଦର୍ଶକ ବନ୍ଧୁ, ଯଦି ସାମ୍ପ୍ରତିକ ପରିସ୍ଥିତିରେ ଆମେରିକାକୁ, ଆମେରିକାର ବର୍ଚସ୍ୱକୁ କିଏ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ଚାହୁଁଥାଏ ଏବଂ ଏଦିଗରେ କାର୍ଯ୍ୟ ଆରମ୍ଭ କରିଦେଇଥାଏ, ତାହେଲେ ସେଇ ଦେଶ ହେଉଛି ଚୀନ। ଯଦିଓ ସିଧାସଳଖ ଆମେରିକା ମୁହାଁମୁହିଁ ଅବସ୍ଥାରେ କାହାଠାରୁ ଟକ୍କର ନେବା ପାଇଁ ବେଶୀ ଚାହେଁ, ତାହା ହେଉଛି ସୋଭିଏତ ରୁଷ। କିନ୍ତୁ ରୁଷକୁ ପଛରେ ପକାଇ ନିକଟ ଅତୀତରେ ଚୀନ ଏମିତି କିଛି ଘଟଣା ଧୀରେ ଧୀରେ ଘଟାଉଛି, ଯାହା ସିଧାସଳଖ ଆମେରିକାକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି କଲା ଭଳି ପରିସ୍ଥିତିକୁ ନେଇ ଆସୁଛି। ଯଦି ଆମେ ନିକଟ ଅତୀତ କଥା ଦେଖିବା, ପ୍ରଥମ କଥା ତ ଆମେରିକାକୁ ଘୃଣା କରୁଥିବା, ଆମେରିକାଠୁ ନିଜକୁ ଦୂରେଇ ରଖୁଥିବା ଇରାନ ଏବଂ ଇରାନର ପରମ ଶତ୍ରୁ ସାଉଦି ଆରବିଆ ଉଭୟ ରାଜନେତାଙ୍କୁ ଗୋଟିଏ ଟେବୁଲରେ ବସାଇ ସନ୍ଧି ଚୁକ୍ତି ସ୍ଥାପନ କରିବାରେ ଚୀନର ମଧ୍ୟସ୍ଥି ସାରା ବିଶ୍ୱକୁ ଏକ ବିଶ୍ଳେଷଣର ଖୋରାକ ଯୋଗାଇଥିଲା, ଯେଉଁଥିରେ ଆମେରିକାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆମେରିକାର ବିଦେଶ ନୀତିକୁ ମଧ୍ୟ ଏଥିରେ ସମାଲୋଚନା କରାଯାଇଥିଲା। ଏହାପରେ ପରେ ଜିନପିଙ୍ଗ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଥମ ରାଷ୍ଟ୍ରପତି ହିସାବରେ ରୁଷକୁ ଗସ୍ତ କରି ପୁଟିନଙ୍କ ସହ 4.5 ଘଣ୍ଟାର ଆଲୋଚନା କରି ଆଉ ଏକ ଝଟକା ଦେଇଥିଲେ ଆମେରିକାକୁ। ତୃତୀୟ କଥା ଯଦି ଦେଖିବା, ତାହେଲେ ତାଇୱାନ ପ୍ରସଙ୍ଗରେ ତାଇୱାନର ରାଷ୍ଟ୍ରପତିଙ୍କୁ ଆମେରିକା ନ ଯିବା ପାଇଁ ତାଗିଦ କରିବା, ଚୀନର କଥା ନ ଶୁଣି ତାଇୱାନର ରାଷ୍ଟ୍ରପତି ଆମେରିକା ଗସ୍ତ କରିବା, ଏହା ପରେ ପରେ ଲଗାତାର ତାଇୱାନର ବାୟୁସୀମା ଏବଂ ଜଳସୀମାକୁ ଭେଦ କରି 3 ଦିନ ଧରି ଏକ ବିରାଟ ସମରାଭ୍ୟାସ ଚୀନ କରିଥିଲା। କେବଳ କରିନଥିଲା, ଏକ ଭିଡ଼ିଓ ଜାରି କରିଥିଲା, ଯେଉଁଥିରେ କେଉଁ ବାଟରେ ତାଇୱାନ ଉପରେ ଲଗାତାର ମିସାଇଲ ମାଡ଼ କରାଯିବ ଏନେଇ ମଧ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ଆଉ ଏବେ ଫ୍ରାନ୍ସର ରାଷ୍ଟ୍ରପତି ଚୀନ ଗସ୍ତ ଅବସରରେ ଯେଉଁ ବୟାନ ଦେଇଛନ୍ତି, ଏହା ପରୋକ୍ଷରେ ଆମେରିକା ପାଇଁ ଏକ ବିରାଟ ଝଟକା, ଯାହାକୁ ଆମେରିକାର ଗଣମାଧ୍ୟମ ସମେତ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମାକ୍ରୋନଙ୍କୁ ବେଇଜ୍ଜତ କରିବା ପାଇଁ ପଛେଇ ନାହାନ୍ତି। ଆମେରିକାର ସମ୍ପ୍ରତି ରଣନୀତିକୁ ଧୂଳିସାତ କରିଦେଲା ଭଳି କିଛି ବୟାନ ଫ୍ରାନ୍ସ ଦେବା ପଛରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏବେ ଉଙ୍କି ମାରିଛି। ଯଦିଓ ଏହି ପ୍ରସଙ୍ଗକୁ ନେଇ ଚୀନ ଖୁସି ଜାହିର କରିଛି ଏବଂ ଏମିତି ଏକ ରଣନୀତିରେ ଫ୍ରାନ୍ସକୁ ଛନ୍ଦି ଦେଇଛି ଚୀନ, ଯେଉଁଥିରେ ନାଟୋ ଦେଶ, ଯେଉଁ 31ଟି ଦେଶର ସଂଘ, ଏହି ସଂଘ ମଧ୍ୟରେ ଏକ ଛୋଟ ଛିଦ୍ର କରିଦେବାରେ ସଫଳ ହୋଇଛି ଚୀନ। ଏମିତି ବି ଆପଣ ଜାଣିଥିବେ, ଫ୍ରାନ୍ସ ନିଜକୁ ବିଶ୍ୱର ତୃତୀୟ ସର୍ବଶକ୍ତିମାନ ରାଷ୍ଟ୍ର ହିସାବରେ ନିଜକୁ ପରିଗଣିତ କରିଥାଏ ଆମେରିକା, ଏବଂ ଦ୍ୱିତୀୟ ଅର୍ଥନୈତିକ ସ୍ତରରେ ସବୁଠାରୁ ବଡ଼ ରାଷ୍ଟ୍ର ଚୀନ ଏବଂ ସୁପର ପାୱାର ବୋଲି ଯାହାକୁ କୁହାଯାଏ ଫ୍ରାନ୍ସ ନିଜକୁ ଦାବି କରିଥାଏ। ତୃତୀୟ ଦାବି କରୁଥିବା ସୁପର ପାୱାରର ପ୍ରଥମ ସୁପର ପାୱାରକୁ ଯେଉଁଭଳି ଖୋଲା ବୟାନ, ଏଥିରେ ନିଶ୍ଚିତ ମାତ୍ରାରେ ଆମେରିକାକୁ ଏକ ବଡ଼ ରଣନୈତିକ ଚିନ୍ତାଧାରାରେ କେମିତି ବ୍ୟାପକ ପରିବର୍ତ୍ତନ କରି ୟୁରୋପିଆନ ଦେଶ ସହ ଆଗକୁ ଚାଲି ଆମେରିକା ସମ୍ପର୍କ ବଢ଼େଇବ, ଏ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଦିଆଯାଇଛି। ଏବଂ ସେତେବେଳେ ଯେତେବେଳେ ଚୀନ ଗସ୍ତରେ ଫ୍ରାନ୍ସର ରାଷ୍ଟ୍ରପତି ଯାଇଥିଲେ ଏବଂ ୟୁରୋପିଆନ ସଂଘର ସଭାପତି ମଧ୍ୟ ଯାଇଥିଲେ, ୟୁରୋପିଆନ ସଂଘର ସଭାପତିକୁ ଠିକ୍ ଭାବରେ ଚାଇନା ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ନଥିବା ବେଳେ କେବଳ ଇମାନୁଏଲ ମାକ୍ରୋନ, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, ତାଙ୍କୁ ରେଡ୍ କାର୍ପେଟ୍ ଏବଂ ସୈନ୍ୟ ସଲାମ ଦିଆଯାଇ ଏକ ଭବ୍ୟ ସ୍ୱାଗତ କରାଯାଇଥିବା ଘଟଣା ସମସ୍ତଙ୍କୁ ଚମତ୍କୃତ କରିଛି। ଅର୍ଥାତ୍ ଚୀନର ଏହା ଏକ ରଣନୀତି ସମସ୍ତେ ବୁଝିବାକୁ ଆଉ ବାକି ନାହିଁ। ଏଭଳି ସ୍ଥିତିରେ ସବୁଠୁ ବଡ଼ କଥା ହେଲା, ଯେଉଁ ମୁଖ୍ୟ ପ୍ରସଙ୍ଗ ତାଇୱାନକୁ ନେଇ ରହିଛି, ଏଥିରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ। ଆପଣମାନଙ୍କୁ ମନେ ପକାଇ ଦେଉଛି, ବିଗତ ସମ୍ବାଦରେ ଆମେ ଜଣାଇଥିଲେ କି ଏପ୍ରିଲ 8, 9, 10 ତାରିଖରେ ତାଇୱାନର ଜଳସୀମା, ଆକାଶ ସୀମାକୁ ଭେଦି ଚୀନ ଏକ ସମରାଭ୍ୟାସକୁ ଜନ୍ମ ଦେଇଥିଲା। 11 ତାରିଖ ଦିନ ଫିଲିପାଇନ୍ସ ଏବଂ ଆମେରିକାର ପ୍ରାୟ 17,000 ସୈନ୍ୟ, ଅନେକ ଫାଇଟର ଜେଟ୍, ଯୁଦ୍ଧ ଜାହାଜକୁ ନେଇ ଆଉ ଏକ ସମରାଭ୍ୟାସ ଦକ୍ଷିଣ ଚୀନ ସମୁଦ୍ରରେ ଆରମ୍ଭ କରିଦେଇଛନ୍ତି ଏବଂ ଏହା ଚୀନକୁ କାଉଣ୍ଟର କରିବା ପାଇଁ ଏକ ରଣନୀତି, ଏକଥା ବୁଝିବାକୁ ହୁଏ। ଏଭଳି ସ୍ଥିତିରେ ଇମାନୁଏଲ ମାକ୍ରୋନଙ୍କର ଆମେରିକାର ରଣନୀତିକୁ ନେଇ ବୟାନ, ଯାହାକି ତାଇୱାନ ସମ୍ପର୍କରେ, ଏଇ କଥା ଏବେ ସମ୍ପ୍ରତି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଜବରଦସ୍ତ ତେହେଲକା ମଚେଇଛି। ତାଇୱାନ ସମ୍ପର୍କରେ ଯେତେବେଳେ ଆମେରିକାର ଯେଉଁ ସମ୍ପର୍କ ରହିଛି, ଏମିତି ବି ଚାଇନା ୱାନ୍ ପଲିସିକୁ ସମସ୍ତେ ମାନୁଛନ୍ତି। ବିଶ୍ୱର 181ଟି ଦେଶ ଚାଇନା ୱାନ୍ ପଲିସିକୁ ଗ୍ରହଣ କରିସାରିଛି, କିନ୍ତୁ କିଛି ଦେଶ ଆମେରିକା ପ୍ରଭାବରେ ତାଇୱାନର ସ୍ୱତନ୍ତ୍ରତା ନେଇ ସଂଘର୍ଷ କରିବା ଚୀନ ସହ, ଏହା ମଧ୍ୟ ଏକ ବିଚିତ୍ର ବ୍ୟାପାର ସୃଷ୍ଟି କରିଛି। ଚାଇନା ୱାନ୍ ପଲିସିରେ ତାଇୱାନ ରହିଥିବ, କିନ୍ତୁ ତାଇୱାନ ଏକ ସ୍ୱତନ୍ତ୍ର ଅଞ୍ଚଳ ରହିବ, ଯେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଚାଇନା ଭଳି ବରାବର ଅନ୍ତରାଷ୍ଟ୍ରୀୟ ରାଜନୀତି ଏବଂ ରଣନୀତିରେ ପାରଦର୍ଶିତା ତଥା ସହଭାଗିତା ଭାବରେ କାର୍ଯ୍ୟ କରିବ, ଯାହାକୁ ଚାଇନା ଏପର୍ଯ୍ୟନ୍ତ ମଞ୍ଜୁରୀ ଦେଇନାହିଁ। ଏଭଳି ଘଟଣାରେ ଆମେରିକା ଏବଂ ଚୀନ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଇମାନୁଏଲ ମାକ୍ରୋନଙ୍କୁ ଯେତେବେଳେ ତାଇୱାନ ମାମଲାରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ କି "Being ally doesn't mean being vassal", ଅର୍ଥାତ୍ ଆମେରିକାର ଆମେ ହେଲୁ ସହଯୋଗୀ ରାଷ୍ଟ୍ର, ଆମେ ଆମେରିକାର ଭୃତ୍ୟ ନୁହଁ। ଆମେରିକା ଯାହା କହିବ, ଯେମିତି କହିବ, ଆମେ ଗ୍ରହଣ କରୁ। ଆମେ ଆମେରିକାର ସହଯୋଗୀ ରାଷ୍ଟ୍ର। ଏହା ଅର୍ଥ ନୁହଁ ଯେ ଆମର ଚିନ୍ତାଧାରା ନାହିଁ ବା ଆମର ଦିଗ୍ଦର୍ଶନ ନାହିଁ। ଏହା ବାଦ ଆଉ ଏକ ଘଟଣା ଯେତେବେଳେ ପ୍ରକାଶ ପାଇଲା କି ମ୍ୟାକ୍ରୋନ ଜିନପିଙ୍ଗକୁ ଅନୁରୋଧ କଲେ କି ଯେତେ ଶୀଘ୍ର ହେଉଛି ରଷିଆକୁ ବୁଝାଇ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ବନ୍ଦ କରାଯାଉ, ଏଥିରେ ଚୀନ ରାଷ୍ଟ୍ରପତିଙ୍କ ଭୂମିକା ରହୁ। ଏବଂ ତୃତୀୟରେ ୟୁରୋପିଆନ ଦେଶମାନଙ୍କୁ ଆହ୍ୱାନ ଦେଇ ମାକ୍ରୋନ କହିଲେ କି ଏବେ ୟୁରୋପିଆନ ଦେଶମାନେ ବି ନିଜ ନିଜ ଦେଶରେ ଡଲାରର ପ୍ରଭାବକୁ କମ୍ କରିବା ଏବଂ ଡଲାରକୁ ନେଇ ଆମେରିକାର ପଦ୍ଧତିକୁ ଅନୁସରଣ କରିବା ସେମାନେ ବନ୍ଦ କରନ୍ତୁ। ଏଇ ତିନୋଟି ଏକ ଜବରଦସ୍ତ ବିଷୟ, ଯାହା ଯେମିତି ଚୀନ ଉପରେ ଆମେରିକା ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲା, ଏହା ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ବୋଲି ବୁଝାଯାଉଛି। ଏବେ ପ୍ରସଙ୍ଗ ଉଠୁଛି, ଏହି ପ୍ରସଙ୍ଗ ପଛରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ମନୋଭାବ କ'ଣ? ମନୋଭାବ ଏହା କି ଫ୍ରାନ୍ସ ଏବେ ବୁଝିଗଲାଣି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁଏସ୍ଏସ୍ଆର୍କୁ ଶକ୍ତିହୀନ କରିବା ପାଇଁ 30ଟି ଦେଶର ଏକ ମିଳିତ ସଂଗଠନ ଜନ୍ମ ଦିଆଗଲା, ଯାହାର ନାଁ ରଖାଗଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଅର୍ଥାତ୍ ନାଟୋ। ଏବଂ ନିକଟରେ 2023 ମସିହାରେ ଫିନଲାଣ୍ଡ ଯେତେବେଳେ ନାଟୋରେ ମିଶିଗଲା, ଏବେ ଏହି ଦେଶ 30 ନ ହୋଇ 31 ଦେଶ ହେଲା। କିନ୍ତୁ ଏ ସମ୍ପୂର୍ଣ୍ଣ ଆମେରିକା ଦ୍ୱାରା ପରିଚାଳିତ ଏବଂ ପ୍ରଭାବିତ ମଧ୍ୟ। ଏଥିରେ ଯେଉଁ ଯେଉଁ ଦେଶ ସହ ଆମେରିକା ଯୁଦ୍ଧ କରିଥାଏ ବା ରଣନୈତିକ ରାଜନୈତିକ ବାତାବରଣ ଖରାପ କରିଥାଏ, ଏହି ଦେଶଗୁଡ଼ିକର ପ୍ରତିକ୍ରିୟା ନାଟୋର ଅନେକ ଦେଶରେ ପଡ଼ିବା ଦେଖାଯାଏ ଏବଂ ଏ ମଧ୍ୟରେ ଫ୍ରାନ୍ସ ମଧ୍ୟ ରହିଛି। ରଷିଆ ୟୁକ୍ରେନ ଯୁଦ୍ଧରେ ଯଦି ସମ୍ଭବତଃ ସବୁଠାରୁ କ୍ଷତି କାହାର ହୋଇଥାଏ, ତାହା ହେଉଛି ଫ୍ରାନ୍ସ, ଜର୍ମାନୀ ସମେତ ଅନେକ ୟୁରୋପିଆନ ଦେଶ। କାରଣ ଯୁଦ୍ଧ କରିବ ଆମେରିକା ଦେଶମାନଙ୍କ ଏବଂ ବିରୋଧ ହେବ ଫ୍ରାନ୍ସରେ, ବିରୋଧ ହେବ ଜର୍ମାନୀରେ। ଅର୍ଥାତ୍ ଏ ଭିତରେ ଏଇ ଯେଉଁ ସମର୍ଥନ ବାବଦକୁ ଫ୍ରାନ୍ସର ଯେଉଁ ନାଟୋ ସହ ସମର୍ଥନ, ୟୁକ୍ରେନ ସମର୍ଥନ ରହିଛି, ଏଥିରେ ଫ୍ରାନ୍ସର ଲଗାତାର ଦରଦାମ ବଢ଼ୁଥିବା ନଜରକୁ ଆସିଛି। ଏପରିକି ଉର୍ଜା ବିକାଶ ମଧ୍ୟ ବ୍ୟାପକ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଏହି ହିସାବରେ ଲୋକମାନେ ଏବେ ସରକାରଙ୍କ ବିରୋଧରେ ଅନଶନ କରିବା ଆରମ୍ଭ କରିଦେଲେଣି, ବିରୋଧ କରିବା ଆରମ୍ଭ କରିଦେଲେଣି। ଖାସ କରି ଫ୍ରାନ୍ସ ସରକାରକୁ ଟାର୍ଗେଟ କରି ସାଧାରଣ ଲୋକ କହୁଛନ୍ତି କି ଯେତେ ଶୀଘ୍ର ହେଉଛି ନାଟୋକୁ ଫ୍ରାନ୍ସ ଛାଡ଼ିଦେବା ଉଚିତ ବା ନାଟୋରୁ ସ୍ୱୟଂ ନିଜର ନାଁକୁ ପ୍ରତ୍ୟାହାର କରିନେବା ଉଚିତ। ଏପରିକି ଇମାନୁଏଲ ମାକ୍ରୋନଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମାରିନା ଲ୍ୟାପେନ୍, ଯିଏ ଇମାନୁଏଲ ମାକ୍ରୋନ ଯଦି କୌଣସି ବାଟରେ ହାରି ଯାଇଥାନ୍ତେ, ତାହେଲେ ଏହି ମହିଳା ଜଣକ ସୁନିଶ୍ଚିତ ଫ୍ରାନ୍ସର ରାଷ୍ଟ୍ରପତି ହୋଇଥାନ୍ତେ। ସିଏ ମଧ୍ୟ ସରକାରକୁ ଜବରଦସ୍ତ ବିରୋଧ କରି କହିଛନ୍ତି କି ନାଟୋକୁ ଛାଡ଼ିବା ସମୟ ଆସିଗଲାଣି ଏବଂ ଫ୍ରାନ୍ସ ତ୍ୱରିତ ଗତିରେ ନାଟୋ ସଂଗଠନ ଛାଡ଼ିଦେଉ। ଏଭଳିକି ଜର୍ମାନକୁ ଯଦି ଦେଖିବା, ତାହେଲେ ତେଲ ହଉ, ଗ୍ୟାସ୍ ହଉ, ଏଭଳି ଉର୍ଜା ଶକ୍ତିର ଯେଉଁ ଲଗାତାର ରୁଷ ଠାରୁ ଜର୍ମାନୀ ପାଉଥିଲା, ଏକ ନିର୍ଦ୍ଧାରିତ ଦରରେ ପାଉଥିଲା, ଏହା ମଧ୍ୟ କମ୍ ହେବା ଆରମ୍ଭ ହୋଇଗଲାଣି। ଫଳରେ ଏହାର ଅର୍ଥନୀତି ଉପରେ ମଧ୍ୟ ବ୍ୟାପକ ପ୍ରଭାବ ବିସ୍ତାର ହେବା ଦେଖାଯାଉଛି। ଅପରପଟରେ ଲଗାତାର ଡଲାରର ମୂଲ୍ୟ ବୃଦ୍ଧି ବି ୟୁରୋପିଆନ ଦେଶମାନଙ୍କୁ ଅକଳରେ ପକାଇ ଦେଇଛି। ଏବେ ଯେତେବେଳେ ତାଇୱାନ ପ୍ରସଙ୍ଗ ଉଠିଲା, ସେତେବେଳେ ଇମାନୁଏଲ ମାକ୍ରନ ଚିନ୍ତା କଲେ କି ଯଦି ୟୁକ୍ରେନ ମାମଲାରେ ପୁରା ନାଟୋ ହଉ, ୟୁରୋପିଆନ୍ ସଂଘ ହଉ, ଆମେରିକା ହଉ, ଏମାନେ ମିଶି କିଛି କରିପାରିଲେ ନାହିଁ, ଆସନ୍ତାକାଲି ଯଦି ତାଇୱାନ ଏବଂ ଚୀନର ଯୁଦ୍ଧ ହେବ, ତାହେଲେ କେଉଁ ଭରସାରେ ୟୁରୋପିଆନ୍ ରାଷ୍ଟ୍ରମାନେ ତାଇୱାନକୁ ବୁଝେଇବେ ଯେ କୌଣସି କଥା ବା ଚିନ୍ତା କରିବା କଥା ନୁହଁ, ଆମେ ତୁମ ପଛରେ ଅଛୁ? ସେତେବେଳେ ଯଦି ତାଇୱାନ ପ୍ରଶ୍ନ କରିବ, ତୁମେ ତ ୟୁକ୍ରେନ୍ ପଛରେ ବି ଅଛ, କିନ୍ତୁ କ'ଣ ଲାଭ ହେଲା? ତାହେଲେ ଏହାର ଉତ୍ତର ସମ୍ଭବତଃ କାହା ପାଖରେ ନଥିବ। ତେଣୁ ଏଭଳି ଏକ ସ୍ଥିତି ଆସିବା ପୂର୍ବରୁ ନିଜକୁ ଯଦି ଫ୍ରାନ୍ସ ବାହାର କରିଦିଏ ନାଟୋରୁ ବା ଏଭଳି ରଣନୀତିରୁ ନିଜକୁ ଦୂରେଇ ରଖେ, ଏହା ଫ୍ରାନ୍ସ ପାଇଁ ମଙ୍ଗଳମୟ ହେବ। ଦ୍ୱିତୀୟରେ, ଆମେରିକାର ଏକ ରିପୋର୍ଟ କହିଛି କି ଯଦି ତାଇୱାନ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ସମ୍ଭବତଃ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧରେ ଯେଉଁ ସମସ୍ୟା ଦେଖାଯାଇଥିଲା ତାହାଠାରୁ ଅନେକ ଗୁଣର ଅଧିକା ସମସ୍ୟା ସାରା ବିଶ୍ୱରେ ଦେଖାଯିବ। ଏହାର ଅର୍ଥ ହେଲା ଯେ ପୁରା ବିଶ୍ୱରେ ମୋବାଇଲ କୁହନ୍ତୁ, ଗାଡ଼ି କୁହନ୍ତୁ, ଯେଉଁଠି ଚିପ୍ସର ବ୍ୟବହାର ହେଉଛି ତାର ଏକ ମୁଖ୍ୟ ଉତ୍ପାଦକ ଏବଂ ବିତରକ ହେଉଛି ତାଇୱାନ। ଏପରିକି ୟୁକ୍ରେନ୍ର ଜିଡିପି ଠାରୁ, ପାକିସ୍ତାନର ଜିଡିପି ଠାରୁ ମଧ୍ୟ ଅଧିକ ତାଇୱାନର ଜିଡିପି। ତେଣୁ ଏଭଳି କ୍ଷେତ୍ରରେ ତାଇୱାନ ଏବଂ ଚୀନର ଯଦି ଯୁଦ୍ଧ ହୁଏ, ତାହେଲେ ଏଥିରେ ବ୍ୟାପକ ମାତ୍ରାରେ ଅନ୍ୟ ଦେଶମାନେ ମଧ୍ୟ ଅନେକ ପ୍ରକାରର ଆହୁରି ସମସ୍ୟା ଭୋଗ କରିବେ। ତେଣୁ ଯେଉଁଠି ୟୁକ୍ରେନକୁ ବଞ୍ଚାଇ ହେଉନାହିଁ, ସେଠି ତାଇୱାନକୁ ବଞ୍ଚାଇବା ନିଶ୍ଚିତ ମାତ୍ରାରେ କାଠିକର ପାଠ ହେବ। ଅପରପଟରେ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସର ଯେଉଁ 50 ବିଲିୟନ ଡଲାରର ଏକ ଚୁକ୍ତି ହୋଇଥିଲା କି ଫ୍ରାନ୍ସ ସବମେରାଇନ୍ ତିଆରି କରି ଅଷ୍ଟ୍ରେଲିଆକୁ ଦେବ, ଏହା ଭିତରେ ଏକ ଟପ୍ ସିକ୍ରେଟର ଆଲୋଚନା କରି ଆମେରିକା ଏବଂ ୟୁକେ ଅଷ୍ଟ୍ରେଲିଆକୁ ନିଜ ପକ୍ଷକୁ ନେଇ ଏହି ଡିଲ୍କୁ କ୍ୟାନସଲ୍ କରିଦେଇଥିଲେ। ତେଣୁ ସବୁଠୁ ବଡ଼ କଥା, ଏହି ଘଟଣାରୁ ମଧ୍ୟ ଇମାନୁଏଲ ମାକ୍ରନ୍ ବୁଝିଯାଇଥିଲେ ଯେ ଆମେରିକା ଯେତେବେଳେ ସ୍ୱାର୍ଥ ଉପରକୁ ଆସେ, ନିଜର ବନ୍ଧୁକୁ ବି ହତ୍ୟା କରିବା ପାଇଁ ପଛାଏ ନାହିଁ। ଏହି ଦୃଷ୍ଟିକୋଣରୁ ଚୀନ ସହ ଯେଉଁ ବ୍ୟାପାରିକ ଲେନଦେନ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଏହାକୁ ଆଗକୁ ବଢ଼ାଇବା ଏବଂ ଦ୍ୱିତୀୟ କଥା ହେଲା ଏଭଳି ଏକ ସ୍ଥିତିରେ ଆମେରିକା ରଣନୀତିକୁ ଫେଲ୍ କରିବା, ଯାହା ସମ୍ଭବତଃ ଆମେରିକା ଯଦି ଚିନ୍ତା କରୁଛି ଯେ ଆଗାମୀକାଲି ଯାହା ଆଜି ୟୁକ୍ରେନ୍ ପାଇଁ କରୁଛି ତାହା ତାଇୱାନ ପାଇଁ କରିବ, ଏଥିରେ ଫ୍ରାନ୍ସ ଅନ୍ତତଃ ସହଯୋଗ କରିବ ନାହିଁ। ତେଣୁ ଆଗକୁ ଚାଲି ଏହି ରଣନୀତି କେଉଁ ବାଟରେ ଯାଉଛି ତାହା ଜାଣିବାକୁ ବାକି ରହିଲା।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।